ଭୁବନେଶ୍ବର ପାତ୍ରପଡା ବୋମାମାଡ ଘଟଣା ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା କମିଶନରେଟ ପୋଲିସ। ଅଭିଯୁକ୍ତ ବାବୁ ନାୟକକୁ ଭୁବନେଶ୍ବର ଏମ୍ସ ଛକରୁ ଗିରଫ କରିଛି ପୋଲିସ। ଗତ ଜାନୁଆରୀ 10 ତାରିଖ ରାତିରେ ବୋମାମାଡ କରି 3 ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ପାତ୍ରପଡା ଅଞ୍ଚଳରୁ ଯୋଉ ବୋମାମାଡ ହେଇଥିଲା ଗତ 10 ତାରିଖ ରାତିରେ, 3 ଜଣ ଦୁର୍ବୃତ୍ତ ଆସି ଏକ ମୋଟର ସାଇକେଲରେ ପହଞ୍ଚିଥିଲେ ଏବଂ ସେଠି ଯିଏ ରହିଛନ୍ତି ଜଣେ ପରିବାର, ତାଙ୍କ ଘର ଉପରକୁ 3ଟି ବୋମା ନିକ୍ଷେପ କରିଥିଲେ। ଏବଂ ତାର ଯୋଉ ସିସିଟିଭି ଫୁଟେଜ ଥିଲା, ସେ ସିସିଟିଭି ଫୁଟେଜକୁ ଆଧାର କରି ଯେତେବେଳେ ଖାନତଲାସ କରିଥିଲା, ଛାନଭିନ କରିଥିଲା ଖଣ୍ଡଗିରି ପୋଲିସ, ସେତେବେଳେ ଜାଣିବାକୁ ପାଇଥିଲା ଯେ ବାବୁ ନାୟକ ନାମକ ଯୁବକ ଏବଂ ତାର ଆଉ 2 ସହଯୋଗୀ ଏହି ଘଟଣାରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ବାବୁକୁ ଧରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଜାଲ ବିଛେଇଥିଲା କମିଶନରେଟ ପୋଲିସ। ଏବଂ କମିଶନରେଟ ପୋଲିସ ଯେତେବେଳେ ଗତକାଲି ରାତିରେ ଜାଣିବାକୁ ପାଇଥିଲା ବାବୁ ନାୟକ ଘର ହଉଛି ଖଣ୍ଡଗିରି ଅଞ୍ଚଳରେ, ସେ ଆସିଛି ଘରକୁ, ସେଥିପାଇଁ ତାକୁ ଧରିବା ପାଇଁ ଗତକାଲି ରାତିରେ ତା ଘର ଉପରେ ମଧ୍ୟ ରେଡ୍ କରିଥିଲା। ଘରେ କିନ୍ତୁ ବାବୁ ନାୟକ ନଥିଲା, ସେ ବାହାରକୁ ଯାଇଥିଲା। ଏ ଖବର ପାଇବା ପରେ ଯୋଉ ଏମ୍ସ ରାସ୍ତା ଏବଂ ବାବୁ ନାୟକର ଘରକୁ ଆସିବା ପାଇଁ ପ୍ରବେଶ ପଥ ଯୋଉ ରାସ୍ତା ଥିଲା, ସେଠାରେ ଛଦ୍ମବେଶରେ ପୋଲିସ ଚପି ରହିଥିଲେ। ଖଣ୍ଡଗିରି ପୋଲିସ ଏବଂ କମିଶନରେଟ ପୋଲିସର ଯୋଉ ରହିଛନ୍ତି ସ୍ପେଶାଲ ସ୍କ୍ୱାଡ, ସେମାନେ ମଧ୍ୟ ଏହା ବାବୁ ନାୟକ ଉପରେ ନଜର ରଖିଥିଲେ। ଏବଂ ସ୍ପେଶାଲ ସ୍କ୍ୱାଡ ଯେତେବେଳେ ଏ ଖବର ପାଇଲା, ସ୍ପେଶାଲ ସ୍କ୍ୱାଡ ମଧ୍ୟ ଏଠାରେ ଆସି ପହଞ୍ଚିଥିଲା ଏବଂ ତାଙ୍କର ଯିଏ ଅଛନ୍ତି ମୁଖ୍ୟ ଅଛନ୍ତି, ସେ ବାବୁ ନାୟକକୁ ଧରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। କାଲି କିନ୍ତୁ ବାବୁ ନାୟକ ପଡିଯାଇଥିଲା। ତାର ଆଉ ଯୋଉ 2 ସହଯୋଗୀ ଥିଲେ, ଯୋଉ ସିସିଟିଭି ଫୁଟେଜ ଅନୁଯାୟୀ ଯୋଉମାନେ ଆସିଥିଲେ ତା ସହିତ, ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପୁଣି ଥରେ ଖାନତଲାସୀ ଆରମ୍ଭ ହେଇଛି। ତେଣୁ କେଉଁ କାରଣ ସକାଶେ ବାରମ୍ବାର ବୋମାମାଡ କରୁଛି ବାବୁ ନାୟକ, ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲା, ସେଠାରେ ନିଜର ଦବଦବା ଜାହିର କରିବାକୁ ଚେଷ୍ଟା କରୁଥିଲା। ଏଭଳିକି ବୋମାମାଡ କରିବା ପରେ ମଧ୍ୟ ବାବୁ ନାୟକ ନିର୍ବିଘ୍ନରେ କିଛି ଦିନ ସେ ଅଞ୍ଚଳରେ ବୁଲୁଥିଲା ବୋଲି ଯାହା ସ୍ଥାନୀୟ ଲୋକମାନେ କହିଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କମିଶନରେଟ ପୋଲିସର ଖୋଲତାଡ଼ ଆରମ୍ଭ ହେଇଥିଲା, ଖୋଲତାଡ଼ ଆରମ୍ଭ ପରେ ବାବୁ ନାୟକ ଫେରାର ହେଇଯାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବାବୁ ନାୟକ ସହିତ ଆଉ ତାର ଯୋଉ 2 ସହଯୋଗୀ ଥିଲେ ସେମାନେ କିଏ ଏବଂ ସେମାନଙ୍କୁ ଆଜି ପର୍ଯ୍ୟନ୍ତ କାହିଁକି କମିଶନରେଟ ପୋଲିସ ଧରିବାରେ ସକ୍ଷମ ହୋଇପାରି ନାହିଁ? କିନ୍ତୁ ଯାହା ଆମକୁ ଡିସିପି
ସେ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ।